ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜନ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା ଧନହୀନ ହେବାର କାରଣ କ'ଣ? ଧନହୀନ ହେବାର କାରଣଟି କ'ଣ? ଗୁରୁବାରରେ ଖଇ ଭାଜିଲେ ପ୍ରିୟ ଦର୍ଶକ ବନ୍ଧୁ ଧନହୀନ ହୋଇଥାନ୍ତି। ଗୁରୁବାର ଆମିଷ ଭୋଜନ କଲେ ଧନ ହାନି ହୁଏ। ଗୁରୁବାରରେ ତୁଳା ଭିଣିଲେ, ପ୍ରିୟ ଦର୍ଶକ ବନ୍ଧୁ, ଗୁରୁବାରରେ ଯଦି ତୁଳା ଭିଣନ୍ତି, ସେ ଦୀପ ପାଇଁ ହଉ କି ଯେକୌଣସି କାରଣ ପାଇଁ ହଉ, ଯଦି ଆପଣ ତୁଳା ଭିଣାଭିଣି କରନ୍ତି ତ ଧନହୀନ ହେବାର ସମୟ ଆସିଗଲା। ଲାଉରେ ଆମିଷ ମିଶାଇ ରାନ୍ଧିଲେ ପ୍ରିୟ ଦର୍ଶକ ବନ୍ଧୁ ଧନ ହାନି ହୁଏ। ଖଟର ଛାଇରେ ଶୋଇଲେ ପ୍ରିୟ ଦର୍ଶକ ବନ୍ଧୁ ଧନ ହାନି ହୁଏ। ରାତିରେ ଦହି, ପିତା ଓ ଆମିଷ ଖାଇଲେ ଧନ ହାନି ହୁଏ। ଖାଇବା ସମୟରେ ଅନ୍ନ ତଳେ ପକାଇଲେ ଧନ ହାନି ହୁଏ। ଉଲଗ୍ନ ହୋଇ ଶୟନ କଲେ ଧନ ହାନି ହୁଏ। ହାତ ପାଦ ମୁହଁ ନ ଧୋଇ ଭୋଜନ କଲେ ଧନ ହାନି ହୁଏ। ଅମାବାସ୍ୟା ସଂକ୍ରାନ୍ତିରେ ହଳ କଲେ ଧନ ହାନି ହୁଏ। ଅମାବାସ୍ୟା ସଂକ୍ରାନ୍ତିରେ ତେଲ ଲଗାଇଲେ ମଧ୍ୟ ଧନ ହାନି ହୁଏ। ସଭାରେ ବସି ମିଛ କହିଲେ ଧନ ହାନି ହୁଏ। ଯେକୌଣସି ସଭାରେ ଆପଣମାନେ ବସନ୍ତୁ, ସିଏ ଗାଁରେ ହଉ କି ଘରେ ହଉ କିମ୍ବା କୌଣସି କ୍ଷେତ୍ରରେ ହଉ, ଯଦି ଆପଣ ସଭାରେ ମିଛ କୁହନ୍ତି ତାହେଲେ ଧନ ହାନି ହୁଏ। ଋତୁମତୀ ନାରୀକୁ ରମଣ କଲେ ଧନ ହାନି ହୁଏ। କନ୍ୟା ତୁଳା ମାସରେ ଶ୍ରାଦ୍ଧ ନ ଦେଲେ ଧନ ହାନି ହୁଏ। କନ୍ୟା ଆଉ ତୁଳା ମାସରେ ଯଦି ଆମେ ପୂର୍ବପୁରୁଷମାନଙ୍କର ବା ପୂର୍ବ ପିତୃପୁରୁଷମାନଙ୍କର ଆମେ ଯଦି ଶ୍ରାଦ୍ଧ ନ ଦେବା ତାହେଲେ ମଧ୍ୟ ଧନହାନି ହୁଏ। ସକାଳ ସନ୍ଧ୍ୟାରେ ଶୟନ କଲେ ଧନ ହାନି ହୁଏ। ସକାଳେ କିମ୍ବା ସନ୍ଧ୍ୟାବେଳେ ଯଦି ଆପଣ ଶୋଇବେ ତାହେଲେ ମଧ୍ୟ ଧନ ହାନି ହୁଏ। ନିଦରୁ ଉଠି ମୁହଁ ନ ଧୋଇଲେ ମଧ୍ୟ ଧନ ହାନି ହୁଏ। ବିନା ଆସନରେ ଭୂମିରେ ବସିଲେ ଧନ ହାନି ହୁଏ। ବିନା ଆସନରେ ଯଦି ଆପଣ ଭୋଜନ କରୁଛନ୍ତି କିମ୍ବା ଖାଦ୍ୟ ଗ୍ରହଣ କରୁଛନ୍ତି, ତ ବିନା ଆସନରେ ଯଦି ଆପଣ ବସନ୍ତି ତାହେଲେ ଧନ ହାନି ହୁଏ। ଅନ୍ଧାର ଘରେ ଭୋଜନ କଲେ ଧନ ହାନି ହୁଏ। ଯେଉଁଠି ଅନ୍ଧାର ଥାଏ କିମ୍ବା ଛାଇରେ ଯଦି ଆମେ ଭୋଜନ କରିବା ତାହେଲେ ଧନ ହାନି ହେବ। ପିନ୍ଧା ଲୁଗାର କାନିରେ ବିଞ୍ଚି ହେଲେ, ଯଦି ଆମେ ଗୋଟେ ଲୁଗା ପିନ୍ଧିଥିବା ଆଉ ସେ କାନିରେ ଯଦି ଆମେ ବିଞ୍ଚି ହେବା ଗରମ ଲାଗିବା ହେତୁ, ତ ମଧ୍ୟ ଧନ ହାନି ହେବ। ଅନ୍ଧାର ଘରେ ଭୋଜନ କଲେ ଧନ ହାନି ହୁଏ। ପିନ୍ଧା ଲୁଗାର କାନିରେ ବିଞ୍ଚି ହେଲେ ଧନ ହାନି ହୁଏ। ନଖ ମୁନରେ ଭୂମି ବିଦାରିଲେ, ଯଦି ଆମେ ଯେକୌଣସି ଜାଗାରେ କିମ୍ବା ତଳେ ବସିଛେ, ଯଦି ଆମେ ନଖରେ ଭୂଇଁଟିକୁ ଯଦି ଆମେ ବିଦାରିବା ତାହେଲେ ମଧ୍ୟ ଧନ ହାନି ହେବ। ଗୁରୁଜନଙ୍କୁ ଭକ୍ତି ନ କଲେ ଧନ ହାନି ହେବ। ସ୍ନାନାନ୍ତେ ତୈଳ ଲଗାଇଲେ ମଧ୍ୟ ଧନ ହାନି ହେବ। ମାନେ ଗାଧେଇ ସାରିକି ଯଦି ଆମେ ତେଲ ଲଗାଇବା ତାହେଲେ ମଧ୍ୟ ଧନ ହାନି ହେବ। ଏକ ତ ଗାଧେଇବା ପୂର୍ବରୁ, କିନ୍ତୁ ଶାସ୍ତ୍ର ଅନୁସାରେ ତୈଳ ଲଗାଇବାର ବିଧି ଅଛି। ପ୍ରତ୍ୟେକ ଦିନ ଆମେ ତୈଳକୁ ଲଗାଇବା କଥା ନୁହେଁ କିମ୍ବା ଲଗାଇବା ଉଚିତ ନୁହେଁ। ତାର ବୈଜ୍ଞାନିକ କାରଣ ମଧ୍ୟ ଅଛି ଆଉ ଶାସ୍ତ୍ର ପୁରାଣର କାରଣ ମଧ୍ୟ ଅଲଗା ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ କଥା ଗୁଡ଼ିକର କାରଣ ଜାଣିବାକୁ ଚାହୁଁଛନ୍ତି ତ ଆପଣ ଆମକୁ କମେଣ୍ଟ କରିପାରିବେ।
କମେଣ୍ଟ କରିବା ଦ୍ୱାରା ଆପଣଙ୍କୁ ଆମେ ଏହାର କାରଣ ଜାଣିବା ପାଇଁ ପ୍ରତ୍ୟେକ ପଏଣ୍ଟର ଗୋଟିଏ ଗୋଟିଏ କାରଣ ଅଛି। ଆଉ ପ୍ରତ୍ୟେକ ପଏଣ୍ଟର ଯଦି କାରଣକୁ ଆମେ ବର୍ଣ୍ଣନା କରିବା, ତାହେଲେ ନିଶ୍ଚିତ 5ରୁ 10 ମିନିଟ୍ ଟାଇମ୍ ଲାଗିଯିବ। ତେଣୁ ଯେଉଁ ପଏଣ୍ଟର କାରଣଟି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ତାକୁ ଯଦି ଆମକୁ କମେଣ୍ଟ କରିବେ, ତ ଆମେ ନିଶ୍ଚିତ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଶାସ୍ତ୍ରାନୁସାରେ ଆଉ ପ୍ରମାଣର ସହିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ଏମିତି ଆଉ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମର ମାଇସେଲ୍ଫ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବା।